ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଡ୍ ଦେବାକୁ। ଚାଲନ୍ତୁ ଦେଖିବା ଆଜିର ସକାଳର ତାଜା ଖବର। Good morning. ଆଜି 11 ଅକ୍ଟୋବର, ଶୁକ୍ରବାର, 2024। ସ୍ୱାଗତ କରୁଛି ମୁଁ ଆଜିର ସକାଳର ତାଜା ଖବରକୁ। ବାଟକୁ ଆସିଲା ବାଂଲାଦେଶ, ଦୁର୍ଗାପୂଜାରେ ନେଲା ଏହି ବଡ଼ ନିଷ୍ପତ୍ତି। ଶେଖ ହସିନାଙ୍କ କ୍ଷମତାରୁ ହଟିବା ପରେ ବାଂଲାଦେଶ କଟ୍ଟରପନ୍ଥୀ ଗଡ଼ ପାଲଟିଗଲା। ପ୍ରଥମେ ଅନେକ ଦିନ ଯାଏଁ ହିନ୍ଦୁଙ୍କ ବିରୋଧରେ ଖୁବ୍ ହିଂସାକାଣ୍ଡ ହୋଇଛି। ପରେ ଦୁର୍ଗାପୂଜା ପାଇଁ ଜଜିଆ ଟ୍ୟାକ୍ସ, ନମାଜ ସମୟରେ ସାଉଣ୍ଡ ସିଷ୍ଟମ ବନ୍ଦ ରଖିବା ଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ଏହା କେବଳ ଭାରତରେ ନୁହେଁ, ବରଂ ଅନ୍ୟ ସବୁ ଦେଶରେ ମଧ୍ୟ ବିରୋଧ ହୋଇଛି। ଏବେ ସାରା ଦୁନିଆରେ ସମାଲୋଚନାର ଶିକାର ହେବା ପରେ ଶେଷରେ ବାଂଲାଦେଶ ସରକାର ବାଟକୁ ଆସିଯାଇଛି। ଗତ କିଛି ଦିନରେ ମହମ୍ମଦ ୟୁନିସ୍ଙ୍କ ସରକାର କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ସହ ନିଜେ ମଧ୍ୟ ଦେଶବାସୀଙ୍କୁ ଦୁର୍ଗାପୂଜାର ଶୁଭକାମନା ଦେଇଛନ୍ତି। ବାଂଲାଦେଶ ସରକାର ଦେଶର ଦୁର୍ଗାପୂଜା ଉତ୍ସବ ପାଇଁ ଅତିରିକ୍ତ ଛୁଟିର ଘୋଷଣା କରିଛନ୍ତି। ଅତିରିକ୍ତ ଛୁଟିର ଘୋଷଣା ସଂଖ୍ୟାଲଘୁ ସମୂହ ଦ୍ୱାରା 8 ସୂତ୍ରୀ ଜାରି କରାଯିବା ପରେ କରାଯାଇଛି। ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନିସ୍ ଉପପ୍ରେସ୍ ସଚିବ ଅବୁଲ କାଲାମ ଆଜାଦ ଏଏନ୍ଆଇକୁ କହିଛନ୍ତି କି ପାରମ୍ପରିକ ଭାବେ ଦୁର୍ଗାପୂଜା ପାଇଁ ବାଂଲାଦେଶରେ ଗୋଟିଏ ଦିନର ଛୁଟି ହେଉଥିଲା, କିନ୍ତୁ ଚଳିତ ଥର ଦୁଇଟି ସାର୍ବଜନୀନ ଛୁଟି ହେବ ଏବଂ ଏହାକୁ ୱିକେଣ୍ଡ 2 ଦିନରେ ଯୋଡ଼ାଯିବ। ଏଥିପାଇଁ ସମୁଦାୟ ଦୁର୍ଗାପୂଜାର ଅବସରରେ ବାଂଲାଦେଶରେ ହିନ୍ଦୁଙ୍କୁ 4 ଦିନର ଛୁଟି ମିଳିବ। ହେଲା ଶକ୍ତିବାହିନୀ ଟିମ୍ ଦୁର୍ଗାପୂଜାରେ ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେବ। ପୋଲିସ କମିଶନର ଶ୍ରୀ ଦେବଦତ୍ତ ସିଂଙ୍କ ଉଦ୍ୟମରେ ଡିସିପି ଭୁବନେଶ୍ୱରର ଶ୍ରୀ ପିନାକୀ ମିଶ୍ରଙ୍କ ଉପସ୍ଥିତିରେ ଏକ ବିଶେଷ ମୋଟରସାଇକେଲ ପେଟ୍ରୋଲିଂ ମହିଳା ଟିମ୍ ଗଠନ କରାଯାଇଛି, ଯାହାର ନାମ ରହିଛି ଶକ୍ତି ବାହିନୀ। ଏହି ଟିମ୍ ଦ୍ୱାରା ଦୁର୍ଗାପୂଜା ଉତ୍ସବ ଦିନମାନଙ୍କର ମହିଳା ଓ ଶିଶୁଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବ। ଏହି ଟିମ୍ରେ ସମୁଦାୟ 40 ଜଣ ମହିଳା ପୋଲିସ ଅଧିକାରୀ ଓ 20 ମୋଟରସାଇକେଲ ରହିଛି। ଏହି ଟିମ୍ ବିଭିନ୍ନ ପୂଜା ମେଢ଼ରେ ପଇଁତରା ମାରିବ। ମହିଳା ଓ ଶିଶୁମାନଙ୍କ ପ୍ରତି ହେଉଥିବା ଅପରାଧ ବା ଭିଡ଼ରେ ହଜିଯାଉଥିବା ଶିଶୁଙ୍କୁ ତୁରନ୍ତ ଉଦ୍ଧାର କରିବାର ସହଯୋଗ କରିବ ଏହି ଟିମ୍। ଏହି ପେଟ୍ରୋଲିଂ ବ୍ୟବସ୍ଥା ମହିଳାଙ୍କ ବିରୋଧରେ ଅପରାଧ ପ୍ରତିରୋଧ କରିବା ଉଦ୍ଦେଶ୍ୟରେ ଏକ ସୁରକ୍ଷା କବଚର ପଦକ୍ଷେପ ଅଟେ। ରାଜକୀୟ ସମ୍ମାନ ସହ ସମ୍ପନ୍ନ ହେଲା ରତନ ଟାଟାଙ୍କ ଅନ୍ତିମ ସଂସ୍କାର। ଗୁରୁବାର ସନ୍ଧ୍ୟାରେ ମୁମ୍ବାଇ ସ୍ଥିତ ଏକ ଶ୍ମଶାନରେ ଜଣାଶୁଣା ଉଦ୍ୟୋଗପତି ରତନ ଟାଟା ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପୁରା ରାଜକୀୟ ସମ୍ମାନ ସହିତ ରତନ ଟାଟାଙ୍କ ଶେଷ ରୀତିନୀତି କରାଯାଇଛି। ମୁମ୍ବାଇ ପୋଲିସ ତାଙ୍କୁ ଗାର୍ଡ ଅଫ୍ ଅନର ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସମୟରେ ରତନ ଟାଟାଙ୍କ ସାବତ ଭାଇ ନୋଏଲ ଟାଟାଙ୍କ ସମେତ ତାଙ୍କ ପରିବାରର ଅନ୍ୟ ସଦସ୍ୟ ତଥା ଟାଟା ଗ୍ରୁପ୍ ଲୋକମାନେ ୱେର୍ଲିରେ ଏହି ଶ୍ମଶାନରେ ଉପସ୍ଥିତ ଥିଲେ। ଏଥିସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ମହାରାଷ୍ଟ୍ର CM Eknath Shinde, deputy CM Devendra Fadnavis, Congress ନେତା ସୁଶୀଲ କୁମାର ସିନ୍ଦେ ସମେତ ବହୁ ଲୋକ ସେଠାରେ ଉପସ୍ଥିତ ଥିଲେ। ପାର୍ସୀ ପରମ୍ପରା ଅନୁଯାୟୀ ରତନ ଟାଟାଙ୍କର ଶେଷ ରୀତିନୀତି କରାଯାଇଛି। ଜଣେ ଧାର୍ମିକ ନେତା କହିଛନ୍ତି ଯେ ରତନ ଟାଟାଙ୍କ ଅନ୍ତିମ ସଂସ୍କାର ପରେ ଦକ୍ଷିଣ ମୁମ୍ବାଇରେ କୋଲାବସ୍ଥିତ ତାଙ୍କ ବଙ୍ଗଳାଠାରେ 3 ଦିନ ପର୍ଯ୍ୟନ୍ତ ରୀତିନୀତି କରାଯିବ। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ମହିଳାଙ୍କୁ ମୋହନ ସରକାରଙ୍କ ଦଶହରା ଭେଟି। ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 35 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କ ପାଖକୁ ପର୍ଯ୍ୟାୟକ୍ରମେ 5000 ଟଙ୍କା ପଠାଯାଇଛି। ବାରିପଦାର ଛଉ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନା ଟଙ୍କା ପଠାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବା ଅବସରରେ ସୁଭଦ୍ରା ଯୋଜନାର ଓଡ଼ିଶାର ସର୍ବବୃହତ ଯୋଜନା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ ସରକାର ଯାହା ପ୍ରତିଶ୍ରୁତି ଦିଏ, ତାକୁ ଅକ୍ଷର ଅକ୍ଷରେ ପାଳନ କରେ। ଆଜି 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ପଠାଯାଇଛି। ଏହାପରେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ପ୍ରେସମିଟ୍ରେ ଉପମୁଖ୍ୟମନ୍ତ୍ରୀ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବୁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେ ଆହୁରି କହିଛନ୍ତି, ଏନ୍ପିସିଆଇ କ୍ଲିୟରାନ୍ସ ପରେ ଆଜି 35 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରିଛୁ। କୌଣସି ଯୋଗୁଁ ହିତାଧିକାରୀଙ୍କ ଆବେଦନ ପତ୍ର ଖାରଜ କରାଯିବ ନାହିଁ। ପରେ ବଡ଼ ଝଟକା। ଭାରତୀୟ ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରୁ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ରୋହିତ ଶର୍ମାଙ୍କ ବ୍ୟକ୍ତିଗତ କାରଣରୁ ପ୍ରଥମ ଦୁଇଟି ମ୍ୟାଚ୍ରୁ ଗୋଟିଏରେ ଉପଲବ୍ଧ ରହିବେ ନାହିଁ। ସେ ବିସିସିଆଇକୁ ଏହି ବିଷୟରେ ଅବଗତ କରାଇ ଦେଇଛନ୍ତି। ଭାରତୀୟ ଦଳ 2014-15 ପରଠୁ ବର୍ଡର ଗାଭାସ୍କର ଟ୍ରଫିରେ ଦମଦାର ପ୍ରଦର୍ଶନ କରି ଆସିଛି। ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ନଭେମ୍ବର 22ରୁ ପର୍ଥରେ ପ୍ରଥମ ଟେଷ୍ଟ ଖେଳାଯିବ। ରୋହିତ ପ୍ରଥମ ଟେଷ୍ଟ ସହିତ ଆଡିଲେଡ୍ରେ ଡିସେମ୍ବର 6ରୁ ଆରମ୍ଭ ହେଉଥିବା ଦ୍ୱିତୀୟ ଟେଷ୍ଟରେ ନ ଖେଳିପାରିବା ସମ୍ଭାବନା ରହିଛି। ତେବେ ବିସିସିଆଇ ସ୍ଥିତି ବିଷୟରେ କୌଣସି ସ୍ପଷ୍ଟ ଦେଇନାହିଁ। କିନ୍ତୁ ରୋହିତ ଶର୍ମା ବିସିସିଆଇକୁ ଅବଗତ କରାଇ ଦେଇଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ତାଙ୍କୁ ସିରିଜର ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଗୋଟିଏ ଖେଳି ନପାରନ୍ତି। ଦକ୍ଷିଣ କୋରିଆର ସାହିତ୍ୟିକା ହାନ୍ କାଙ୍ଗଙ୍କୁ ନୋବେଲ ପୁରସ୍କାର। ମେଡିସିନ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ପରେ ସାହିତ୍ୟରେ ନୋବେଲ ପୁରସ୍କାର ଘୋଷଣା ହୋଇଛି। ସାହିତ୍ୟରେ ନୋବେଲ ପୁରସ୍କାର ପାଇବେ ଦକ୍ଷିଣ କୋରିଆର ବିଶିଷ୍ଟ ଲେଖିକା ହାନ୍ କାଙ୍ଗ। ହାନ୍ କାଙ୍ଗ ଦକ୍ଷିଣ କୋରିଆର ନାଗରିକ ହୋଇଥିବା ବେଳେ ତାଙ୍କୁ ଚଳିତ ବର୍ଷ ସମ୍ମାନାସ୍ପଦ ନୋବେଲ ପୁରସ୍କାରରେ ସମ୍ମାନିତ କରାଯିବ। ସାହିତ୍ୟ କ୍ଷେତ୍ରରେ ଉତ୍କୃଷ୍ଟତା ପାଇଁ ସେ ଏହି ସମ୍ମାନରେ ସମ୍ମାନିତ ହେବେ। ଏହି ଘୋଷଣା କରି ନୋବେଲ ଆସେମ୍ବଲିର କହିଛି ଯେ ହାନ୍ କାଙ୍ଗ ତାଙ୍କ ଗହନ କାବ୍ୟାତ୍ମକ ଗଦ୍ୟ ପାଇଁ ନୋବେଲ ପୁରସ୍କାର ଦିଆଯାଉଛି। ତାଙ୍କ ଗଦ୍ୟ ମାନବ ଜୀବନର ଆଘାତ ଓ ଜଟିଳତାକୁ ଉଜାଗର କରିଥାଏ। ଦକ୍ଷିଣ କୋରିଆର ଗାଙ୍ଗୁଜ ପ୍ରଦେଶର 1970ରେ ଜନ୍ମଗ୍ରହଣ କରିଥିଲେ ହାନ୍ କାଙ୍ଗ। ନିଜର ସଶକ୍ତ ଲେଖା ଲାଗି ତାଙ୍କୁ ବିଶ୍ୱସ୍ତରରେ ପରିଚୟ ମିଳିଛି। ତାଙ୍କର ସବୁ ଲେଖା ବ୍ୟକ୍ତିଗତ ଏବଂ ସାମୂହିକ ଆଘାତ ମଧ୍ୟରେ ଥିବା ସମ୍ବନ୍ଧ ଉପରେ କେନ୍ଦ୍ରିତ। ଐତିହାସିକ ଘଟଣାରୁ ପ୍ରେରଣା ନେବା ସହ ଏହାର ବ୍ୟକ୍ତି ଓ ସମାଜ ଉପରେ ଥିବା ସ୍ଥାୟୀ ପ୍ରଭାବ ଉପରେ ଆଲୋକପାତ କରି ଚର୍ଚ୍ଚାକୁ ଆସିଛନ୍ତି ହାନ୍ କାଙ୍ଗ। ବାତ୍ୟା ମିଲ୍ଟନ ବୁଧବାର ଆମେରିକା ଫ୍ଲୋରିଡା ରାଜ୍ୟରେ ବାତ୍ୟା ମିଲ୍ଟନ, 6 ମୃତ, ଅନ୍ଧାରରେ 33 ଲକ୍ଷରୁ ଅଧିକ ଲୋକ। ବାତ୍ୟା ମିଲ୍ଟନ ବୁଧବାର ଆମେରିକାର ଫ୍ଲୋରିଡା ରାଜ୍ୟର ପଶ୍ଚିମ ଉପକୂଳବର୍ତ୍ତୀ ସହର ସିଏଷ୍ଟା କିରେ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ତୀବ୍ରତା 155 ମାଇଲ ପ୍ରତି ଘଣ୍ଟା ଥିବା ନେଇ ଆମେରିକାର ଜାତୀୟ ପାଣିପାଗ ସୂଚନା ଦେଇଛି। ଟାମ୍ପା, ସରସୋଟା, ଫୋର୍ଟ ମାୟାର୍ସ ଆଦି ଫ୍ଲୋରିଡାର ବହୁ ଜନବହୁଳ ଅଞ୍ଚଳ ଏହି ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ନେଇ ଆମେରିକାର ଜାତୀୟ ବାତ୍ୟା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟାର ପ୍ରଭାବରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତ ମୃତକ ଫ୍ଲୋରିଡାର ହୋଇଥିବା ରାଜ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରାୟ 1.1 କୋଟି ଲୋକ ବନ୍ୟା ବିପଦ ମଧ୍ୟ ରହିଛନ୍ତି। ବାତ୍ୟାରେ ବହୁ ବିଜୁଳି ଖୁଣ୍ଟି ଉପୁଡ଼ି ପଡ଼ିଥିବାରୁ ଫ୍ଲୋରିଡାର 33 ଲକ୍ଷରୁ ଅଧିକ ଲୋକ ବିଜୁଳି ସେବାରୁ ବଞ୍ଚିତ ହୋଇଛନ୍ତି। ହିଜବୁତ ତହରିରକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କଲା ଗୃହ ମନ୍ତ୍ରାଳୟ। ଜମ୍ମୁ କାଶ୍ମୀର ତଥା ଦେଶର ଅନ୍ୟାନ୍ୟ ଅଞ୍ଚଳରେ ସକ୍ରିୟ ଥିବା ହିଜବୁତ ତହରିର ନାମକ ସଂଗଠନର ବିରୋଧରେ ଭାରତ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଏହାକୁ ନିଷିଦ୍ଧ କରିଛନ୍ତି। ଗୃହ ମନ୍ତ୍ରାଳୟ ଆଜି ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରି ହିଜବୁତ ତହରିରକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛି। ଗୃହ ମନ୍ତ୍ରାଳୟ ଅନୁଯାୟୀ ଏହି ସଂଗଠନ ଦେଶର ସମସ୍ତ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ଏବଂ ନୂତନ ଯୁବକମାନଙ୍କୁ ସେମାନଙ୍କ ଆଡ଼କୁ ଆକର୍ଷଣ କରି ଆତଙ୍କବାଦୀ ଗ୍ରହଣ କରିବାକୁ ପ୍ରେରଣା ଯୋଗାଉଛି। ବାସ୍ତବରେ ଗତ କିଛି ଦିନ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଏନ୍ଆଇଏ ଚଢ଼ାଉ କରି ଜାଣିବାକୁ ପାଇଥିଲା ଯେ ହିଜବୁତ ତହରିର ସଂଗଠନ ଜାତୀୟ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ ରହିଛି। ଏନ୍ଆଇଏ ରିପୋର୍ଟକୁ ଭିତ୍ତି କରି ଗୃହ ମନ୍ତ୍ରାଳୟ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଏହି ସଂଗଠନକୁ ଆତଙ୍କବାଦୀ ସଂଗଠନ ଶ୍ରେଣୀରେ ରଖିଛି। ଗୃହ ମନ୍ତ୍ରାଳୟ ଅନୁଯାୟୀ ଏହି ସଂଗଠନ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ଅଛି। ନିରୀହ ଯୁବକମାନଙ୍କୁ ଆତଙ୍କବାଦୀ ସଂଗଠନରେ ଯୋଗ ଦେବା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ସଂଗ୍ରହ କରିବା, ଯାହା ଭାରତର ଜାତୀୟ ସୁରକ୍ଷା ତଥା ସାର୍ବଭୌମତ୍ୱ ପାଇଁ ଏକ ଗୁରୁତର ବିପଦ। ଗତ ଏକ ବର୍ଷ ମଧ୍ୟରେ ଏହିପରି ଅନେକ ସଂସ୍ଥା ଉପରେ ଗୃହ ମନ୍ତ୍ରାଳୟ ପ୍ରତିବନ୍ଧକ ଲଗାଇଛି। ଏକ ଜନକେନ୍ଦ୍ରିକ ଆଭିମୁଖ୍ୟ ଉପରେ ଆଧାରିତ। ଲାଓସରେ ଭିଏନସେନଠାରେ 21ତମ ଆସିଆନ ଭାରତ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗତ ଏକ ଦଶନ୍ଧି ମଧ୍ୟରେ ଏହି ପଦକ୍ଷେପ ଭାରତ ଓ ଆସିଆନ ରାଷ୍ଟ୍ରମାନଙ୍କ ମଧ୍ୟରେ ଐତିହାସିକ ସମ୍ପର୍କକୁ ପୁନର୍ଜୀବିତ କରିଛି ଏବଂ ଏହାକୁ ନୂତନ ଶକ୍ତି, ଦିଗ ଏବଂ ଗତି ପ୍ରଦାନ କରିଛି। ସେ କହିଛନ୍ତି, ଆସିଆନ କେନ୍ଦ୍ରାୟତ ଗୁରୁତ୍ୱ ଦେଇ 2019ରେ ଭାରତ ପ୍ରଶାନ୍ତ ମହାସାଗରୀୟ ପ୍ରୟାସ ଆରମ୍ଭ କରାଯାଇଥିଲା ଓ ଆଞ୍ଚଳିକ ନିରାପତ୍ତା ଓ ସ୍ଥିରତା ବୃଦ୍ଧି ପାଇଁ ସାମୁଦ୍ରିକ ଅଭ୍ୟାସ ଆରମ୍ଭ କରାଯାଇଥିଲା। ଶ୍ରୀ ମୋଦି କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଆସିଆନ ଅଞ୍ଚଳ ସହ ଆମର ବାଣିଜ୍ୟ କାରବାର ପାଇଁ ଦ୍ୱିଗୁଣିତ ହୋଇଛି, ଯାହାକି 130 ବିଲିୟନ ଡଲାର ଅତିକ୍ରମ କରିଛି। ଆଜି ଭାରତର 7ଟି ଆସିଆନ ଦେଶ ସହ ସିଧାସଳଖ ବିମାନ ଯୋଗାଯୋଗ ରହିଛି ଏବଂ ଖୁବ୍ ଶୀଘ୍ର ବ୍ରୁନେଇକୁ ସିଧାସଳଖ ବିମାନ ସେବା ମଧ୍ୟ ଆରମ୍ଭ ହେବ। ଏହା ବ୍ୟତୀତ ତିମୋର ଲେସ୍ତେରେ ଭାରତ ଏକ ନୂଆ ଦୂତାବାସ ଖୋଲିବାକୁ ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ବିକାଶ ଭାଗିଦାରୀ ଏକ ଜନକେନ୍ଦ୍ରିକ ଆଭିମୁଖ୍ୟ ଉପରେ ଆଧାରିତ। ନାଳନ୍ଦା ବିଶ୍ୱବିଦ୍ୟାଳୟରେ 300ରୁ ଅଧିକ ଆସିଆନ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ଦ୍ୱାରା ଉପକୃତ ହେଉଛନ୍ତି। ବିଶ୍ୱବିଦ୍ୟାଳୟରେ ଏକ ନେଟୱାର୍କ ଆରମ୍ଭ ହୋଇଛି। ଲାଓସ, କାମ୍ବୋଡିଆ, ଭିଏତନାମ, ମିଆଁମାର ଏବଂ ଇଣ୍ଡୋନେସିଆରେ ଆମର ସହଭାଗୀ ଐତିହ୍ୟ ଏବଂ ପରମ୍ପରାକୁ ସଂରକ୍ଷିତ ରଖିବା ପାଇଁ ମଧ୍ୟ ଭାରତ କାର୍ଯ୍ୟ କରିବାରେ ସେ କହିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆଶା କରି ପୂର୍ବ ଭିଡ଼ିଓ ଭଳି ଆପଣ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ।